ରାଜ୍ୟରେ ଟିକାକରଣ ନେଇ ପରାମର୍ଶ ଲୋଡ଼ିଲା ରାଜ୍ୟ। 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ନେଇ ଲୋଡ଼ିଲା ପରାମର୍ଶ। ନଭେମ୍ବର 28ରୁ ରାଜ୍ୟରେ ବନ୍ଦ ରହିଛି ଟିକାକରଣ। କୋଭିଡ ଟିକା ମହଜୁଦ ନଥିବା ଜଣାଇଲା ରାଜ୍ୟ। 1.93 କୋଟି ଲୋକ ଏଯାଏଁ ନେଇନାହାନ୍ତି ପ୍ରିକସନ୍ ଡୋଜ୍। ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ଉଚ୍ଛେଦ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଉଠା ଦୋକାନୀ। ଗଡ଼ି ଗଡ଼ି ପ୍ରତିବାଦ, ପୋଲିସ ସହିତ ଧସ୍ତାଧସ୍ତି। ଆନ୍ଦୋଳନ ପରେ ଚେତିଲା ବିଏମ୍ସି। କାଲିଠୁ କିଛି ଦିନ ପାଇଁ ଉତ୍ତର ଜୋନ୍ରେ ଉଚ୍ଛେଦ ସ୍ଥଗିତ। ସଂଘ କହିଲା ଥଇଥାନ ନ କଲେ ପୁଣି ଆନ୍ଦୋଳନ। ଗଞ୍ଜାମ ବ୍ରହ୍ମପୁରରେ ଶଳାଘରୁ ଝୁଲନ୍ତା ଅବସ୍ଥାରେ ଭେଣୋଇର ମୃତଦେହ ଉଦ୍ଧାର। ପରିବାର ଲୋକଙ୍କ ଅଭିଯୋଗ, ଆତ୍ମହତ୍ୟା ନୁହେଁ, କରାଯାଇଛି ହତ୍ୟା। ଘଟଣା ପରେ ପୋଲିସର ତନାଘନା। ଶଳା ଏବଂ ଶଳା ଭାଉଜ ଅଟକ। ଆସୁଛି ବଡ଼ଦିନ ସାଙ୍ଗକୁ ନୂଆବର୍ଷ। ନୂତନ ବର୍ଷକୁ ଧୁମଧାମରେ ପାଳନ ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲା ବ୍ରାହ୍ମଣଦେଇ ଗ୍ରାମବାସୀଙ୍କ ନିଆରା ସେଲିବ୍ରେସନ। ସନ୍ଧ୍ୟା ନଇଲେ ପାରମ୍ପରିକ ବାଦ୍ୟରେ ଝୁମୁଛନ୍ତି ଆଦିବାସୀ। ହାତକୁ ହାତ ମିଶାଇ ନାଚି ଗାଇ ବିତାଉଛନ୍ତି ରାତି।